ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ମଧ୍ୟ ହୋଇପାରିଲାନି ଶ୍ରୀମନ୍ଦିର ଦୁର୍ଭେଦ୍ୟ ରତ୍ନଭଣ୍ଡାର ଯାଞ୍ଚ। କେବଳ ବାହାର ପଟୁ ଯାଞ୍ଚ କରିଛି ଏବଂ ଅବସ୍ଥା ଭଲ ଥିବା କହିଛି ଏଏସ୍ଆଇ କୋର୍ କମିଟି। ତେବେ ଭିତର ଭଣ୍ଡାର ଖୋଲିବାରେ କି ବାଧକ ରହିଛି, ତାପରେ ସବ୍ କମିଟି ବୈଠକରେ ତର୍ଜମା ପରେ ଯାଇ ନିଷ୍ପତ୍ତି ନିଆଯିବ। ସେପଟେ କିନ୍ତୁ ରତ୍ନଭଣ୍ଡାର ଭିତର ସ୍ଥିତି ଦୁର୍ବଳ ବୋଲି କହିଛନ୍ତି ଖୋଦ୍ ଭଣ୍ଡାର ମେକାପ।
ବଢ଼ି ଚାଲିଛି ଉତ୍କଣ୍ଠା, ହେଲେ ଖୋଲିଲାନି ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ଆଜି କେବଳ ବାହାର ପଟ ଯାଞ୍ଚ କରିଛି ଏଏସ୍ଆଇ କୋର୍ କମିଟି। ରାଜ୍ୟ ସରକାରଙ୍କଠାରୁ ଉତ୍ତର ମିଳିନଥିବାରୁ ଭଣ୍ଡାର ଘର ଭିତର ସ୍ଥିତି ଯାଞ୍ଚ ହୋଇପାରିନି। ତେବେ ରତ୍ନଭଣ୍ଡାର ଭିତର ଖୋଲିବାରେ ବାଧକ ଅଛି କି ନାହିଁ, ତା ଉପରେ ରତ୍ନଭଣ୍ଡାର ସବ୍ କମିଟି ବୈଠକରେ ତର୍ଜମା ପରେ ଏଏସ୍ଆଇକୁ ଯାଞ୍ଚ ପାଇଁ କୁହାଯିବ। ବର୍ତ୍ତମାନ ସମୟରେ ବାହାର ଭଣ୍ଡାରର ଚାବି ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ ଓ ଚଢ଼ଉକରଣଙ୍କ ନିକଟରେ ରହିଛି। କିନ୍ତୁ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ପାଇଁ ଯେଉଁ ଭଣ୍ଡାର ମେକାପ ସବୁଠୁ ଅଧିକ ସମୟ ଏହି ଘରେ ଚଳପ୍ରଚଳ ହୁଅନ୍ତି, ତାଙ୍କ ତଥ୍ୟ ବି ଚମକାଇ ଦେଲା ଭଳି। କହିଛନ୍ତି, ରତ୍ନଭଣ୍ଡାରର ବାସ୍ତବ ସ୍ଥିତି ଏବେ ଦୁର୍ବଳ।
ଭଣ୍ଡାର ସ୍ଥିତି ବହୁତ ଦୁର୍ବଳ ଟିକିଏ ନାକୁ ଅଛି। ବର୍ଷା ହେଲେ ତା ଭିତରେ ପାଣି ଫାଣି ଦେଉଛି। ତା ଓସାର ଗୋଟେ ଘରର 15ରେ 20 ଫୁଟ ଚଉଡ଼ା ହେବ। ପ୍ରଥମେ ଗୋଟେ ଅସ୍ଥାୟୀ ଭଣ୍ଡାର ଘର ନିର୍ମାଣ କରାଯିବ। ଅସ୍ଥାୟୀ ଭଣ୍ଡାର ଘର ଭିତରେ ଜିନିଷପତ୍ର ଆସି ତାକୁ ରହିସାରିଲା ପରେ ତା ଭିତରେ ଏଏସ୍ଆଇ ପଶିବେ।
ଆମେ ଯେଉଁ ବାହାରୁ ଦେଖିଲୁ, ବାହାରୁ ଏମିତି କିଛି ଜଣାପଡ଼ୁନି, କାହିଁକିନା ବାହାରଟା ସ୍କିନ୍ ଭଳିଆ ନା, ବାହାରଟା ଜଣାପଡ଼ିବନି ଯେଉଁ ପର୍ଯ୍ୟନ୍ତ ଭିତରେ ନ ଗଲେ। ତେଣୁ ଆମେ ଚାହିଁବୁ ଯେ ଭିତରେ ଦେଖିପାରିବ ଯଦି, ତାହେଲେ ଆମେ ଡିସିସନ୍ ନେଇପାରିବୁ।
ଯେତିକି ରହସ୍ୟମୟ ମହାପ୍ରଭୁ ଜଗନ୍ନାଥ, ସେତିକି ରହସ୍ୟପୂର୍ଣ୍ଣ ତାଙ୍କ ଦୁର୍ଭେଦ୍ୟ ରତ୍ନଭଣ୍ଡାର। କେତେ କୋଠରୀ, କେତେ ମୂଲ୍ୟବାନ ଦ୍ରବ୍ୟ ସେ ଭଣ୍ଡାର ଭିତରେ ରହିଛି, ତାହା କାହାକୁ ବି ସଠିକ୍ ଭାବେ ମାଲୁମ ନାହିଁ। ଶ୍ରୀମନ୍ଦିର ମାଦଳାପାଞ୍ଜି କହେ, ପାଖାପାଖି 46ଟି ମୂଲ୍ୟବାନ କିରୀଟି ରହିଛି ଏହି ରତ୍ନଭଣ୍ଡାରରେ, ଯାହାକି ବିଭିନ୍ନ ସମୟରେ ଗଜପତି ମହାରାଜା ପରାସ୍ତ କରିଥିବା ରାଜାମାନଙ୍କର। 1978 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ସମୟରେ ମିଳିଥିଲା 34ଟି କିରୀଟି, ଅର୍ଥାତ୍ ଆହୁରି 12ଟି କିରୀଟି ଭିତର ଭଣ୍ଡାରରେ ଥାଇପାରେ। ତା ସହ ବର୍ତ୍ତମାନ ଚଳପ୍ରଚଳ ଚାଲିଥିବା 3ଟି କୋଠରୀରେ ପ୍ରାୟ 518 ପ୍ରକାରର ସୁନା ଓ ରୂପା ଅଳଙ୍କାର ରହିଥିବା ସେତେବେଳେ ଗଣତି ହୋଇଥିଲା। ପୂର୍ବରୁ ବ୍ରିଟିଶ ଶାସନ କାଳରେ ମଧ୍ୟ 1926 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ସବୁର ତାଲିକା ହୋଇଥିଲା, ଯାହା ଜଉମୁଦ ଲଫାପାରେ ପୁରୀ ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ରହିଛି। ତେଣୁ ପୂର୍ବରୁ ଅଳଙ୍କାର ଗଣତି ହୋଇଥିବା ବେଳେ ଆଉ ଏହାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ।
ଆମ ପୂର୍ବପୁରୁଷଙ୍କଠୁ ଶୁଣୁଛୁ 52ଟା ଭଣ୍ଡାର ଅଛି, ଏଇଟାକୁ ଖୋଲିବା ପାଇଁକା ଆମେ ଦେବୁ। ସମସ୍ତ ନିଯୋଗର କର୍ମକର୍ତ୍ତା, ସମ୍ମିଳନୀ, ବରିଷ୍ଠ ସେବାୟତ, ରଜା ଉପସ୍ଥିତ ରହି ସମସ୍ତଙ୍କ ସାମ୍ନାରେ ସିଲ୍ ହେବ। ଗୁପ୍ତଧନ ଗୁପ୍ତ ରହିବ, ତାକୁ ବାହାରକୁ କଢ଼ାଯିବ ନାହିଁ।
ଗବେଷକଙ୍କ ମତରେ ଗଜପତି କପିଳେନ୍ଦ୍ର ଦେବ ଦୁଇଟି ପର୍ଯ୍ୟାୟରେ ପ୍ରାୟ 700 କ୍ୱିଣ୍ଟାଲ ଓ ଗଜପତି ପୁରୁଷୋତ୍ତମ ଦେବ ପ୍ରାୟ 101 କ୍ୱିଣ୍ଟାଲ ଧନରତ୍ନ ଆଣି ଏହି ଭଣ୍ଡାର ଘରେ ରଖିଥିଲେ। ତା ସହ ଜୟ ବିଜୟ ଦ୍ୱାରରେ ଥିବା ଶିଳାଲେଖ ଅନୁସାରେ ଗଜପତିମାନେ ବିଭିନ୍ନ ସମୟରେ ଠାକୁରଙ୍କୁ ଦନ୍ତରତ୍ନ, ରତ୍ନଛତି, ରତ୍ନ ପଲଙ୍କ ଓ ଆଭୂଷଣ ଭେଟି ଦେଇଛନ୍ତି। ତେଣୁ ସେସବୁ ସେହି ରତ୍ନ ଭଣ୍ଡାରରେ ଥିବା ଅନୁମାନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।